ଦେଖିପାରୁଥିବେ, କେତେ ହେଇଯାଇଛି ତ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ଓଡ଼ିଆ ମାସର, ମାନେ ଓଡ଼ିଆମାନଙ୍କର ଆମର ନବବର୍ଷ, ତ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପଣା ସଂକ୍ରାନ୍ତି ଆପଣମାନଙ୍କର ବହୁତ ଭଲରେ ଯାଉ। ତ ଦେଖିପାରୁଥିବେ, ମୁଁ ଗାଧେଇକି ଆସି କିଛି ବି ଲଗେଇନି। ତ ମୁଁ ଯାଉଛି ଆଜି ଗୋଟେ ପଣା ସଂକ୍ରାନ୍ତି ପାଇଁ ଗୋଟେ ନୂଆ ଗେଟଅପ୍ ନେବି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଫଟାଫଟ ବାହାରି ପଡ଼ିବା। ତ ଦେଖିପାରୁଥିବେ, ଆଗ ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି। କିଛି ନାହିଁ, ଆଜି ଡେରି ହେଇଗଲା ଟିକେ ଉଠିବାକୁ। ତ ଆପଣମାନଙ୍କୁ ବାହାରିବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି ମୁଁ ମୋର ଆଜିର ଗେଟଅପ୍ କେମିତି କ'ଣ କରିବି। ତ ଚାଲନ୍ତୁ, ଚୁଟିଟାକୁ ଖାଲି ଏମିତି କୁଣ୍ଡେଇ ଦେଉଛି, ପତଳା ଚୁଟି ଯେହେତୁ। ଚୁଟିଟା କୁଣ୍ଡେଇ ଦେଉଛି। ଦେଖିପାରୁଥିବେ, ଏମିତି ଖାଲି ଟିକେ ମୋଡ଼ିକିନା କୁଣ୍ଡେଇ ଦେଇଛି, ଏଇଟା ବାନ୍ଧି ଦେଇଛି। ତ ଏଇଟା ଦେଖିପାରୁଥିବେ। ହେଲା ନା? ହଁ। ତ ତରବରରେ କରୁଛି, ଯାହା ଯେମିତି ହେବ, ସେତେ ଇଏ କରୁନି, ଖାସ୍ କରୁନି। ହେଇଗଲା ମୋ ଖୋସା। ତ ଦେଖିପାରୁଥିବେ, ମୋ ଖୋସା ପୁରା ରେଡ଼ି। ତ ମୁଣ୍ଡ କୁଣ୍ଡେଇ ଆମର ସରିଗଲା। ତ ମେକଅପ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ମୋର ଆଜ ୟୁଜୁଆଲ୍ ଯେମିତି ମେକଅପ୍ ସେମିତି, ବାସ୍ ଟିକେ ଆଜି ଖାଲି ଏକ୍ସଟ୍ରା ମୁଁ ଦେବି ଫାଉଣ୍ଡେସନ୍। ଏଇଟା ହେଲା ଫେୟାର ଲଭଲି। ମାନେ ମୁଁ ତରବରରେ ଅଛି, ଭାଇ ମନ୍ଦିର ବାହାରିଛନ୍ତି, ତ ମୁଁ ସେଥିପାଇଁ ତରବରରେ ଟିକେ ଆଜି ମେକଅପ୍ ହେଇଯାଉଛି। ତ ଆପଣଙ୍କୁ ଦେଖେଇ ବୋଲି ଫାଉଣ୍ଡେସନ୍ ଟିକେ। ଖୋସାଟା କିନ୍ତୁ ଭଲ ହେଲା ନାଇଁ କି? ତ ହେଇଗଲା। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ମୁଁ କେବଳ ହିଁ ପଣ୍ଡସ୍ ପାଉଡ଼ର ହିଁ ଲଗାଏ। ତ ମୁଁ ଲଗେଇ ଦେଉଛି, ତାପରେ କହୁଛି। ବାସ୍, ସରିଲା। ତ ତାପରେ ମୁଁ ଆଇବ୍ରୋ ଲଗେଇ ଦେଉଛି। ଲଗେଇ ଦେଉଛି, ଲଙ୍କା ଧରିଛୁ। ତ ଏଇଟା ଦେଖିପାରୁଥିବେ, ଟିକେ ଆଜି ସାଡ଼ୋ ଲଗେଇବି। ଦେଖିପାରୁଥିବେ, ତାରିଦେଇଛି। ତ ଆଉ ମୋର ବିଶେଷ କିଛି ଲଗେଇବାର ନାହିଁ, ଆଇଲାଇନରଟା ଲଗେଇଲେ ଦେଖୁଛି। ଷ୍ଟାର୍ଟ। ଦେଖିପାରୁଥିବେ, ହେଇଗଲା। ତାପରେ ଏଠି କାଜଲଟା ଲଗେଇ ଦେଉଛି।
ସବୁଠୁ ପୁରା ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ସରିଗଲା ମୁଁ ଲୁଗା। ଅଧିକା କଣ ପଳେଇଛି, ଫଟୋଟା ଅଧିକା ଆସେ। ତ ଦେଖିପାରୁଥିବେ, ଏଇଟା ପୁରା ଆମର ଆଜି ଗୁରୁବାର ଯେହେତୁ ଏ କଟନ୍ ଲୁଗାଟା ନେଇ ଆସିଥିଲି ପିନ୍ଧିବା ପାଇଁ ଆଜି ଇଏକୁ। ଏମିତି ତ ଚାଲନ୍ତୁ, ଏଇଟା ଖାଲି ବାଦେ। ତ ଏଇଟା ଦେଖିପାରୁଥିବେ, ଏଇଟା ଆଣିଥିଲି ଏଇ ଇଏରୁ। ତ ଆଜି ଭାବୁଛି ଏଇଟା ଲଗେଇଦେବି। ତ ଦେଖିପାରୁଥିବେ କେତେ ହେଇଯାଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଫାଇନାଲ୍ ଲୁକ୍। ତ ଡେରି ହେଲାଣି, ମୁଁ ଆଉ ସମୟ ନାହିଁ, ଯାଉଛି ଟିକେ ମନ୍ଦିର ପଳେଇବି।
ଗୋଟେ ବାର ବାଡ଼େଇକି ଯିବ।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆଜି ବହୁତ ଡେରି ହେଇଗଲାଣି, ଖାଲି ମନ୍ଦିର ଠାକୁର ଦର୍ଶନ କରି ପଳେଇ ଆସେ। ତ ମୁଁ ବାହାରିକି ମନ୍ଦିର ପଳେଇଥିଲି, ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖିନି ଦେଖିପାରୁଥିବେ ଗେଟଅପ୍ଟା ପୁରାପୁରି। ଚାଲନ୍ତୁ, ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ତ ଏବେ ମନ୍ଦିରରୁ ପଳେଇ ଆସିଲି ଆଉ ଯାଉଛି ବୋଉ ଘରକୁ ଯିବି। ବୋଉ ପାଖକୁ ତ କେତେବେଳୁ ଆସିଲେଣି, ଏବେ ଆସିକି 12:30 ହେଇଗଲାଣି। ତ ମୁଁ ଆସିକି ବୋଉର ସବୁ ରୋଷେଇବାସ ବି ଶେଷ କରିଦେଇଛି। ସେ ଟିଭି ଲଗେଇଛନ୍ତି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ବାହାରକୁ ଆସିକି ବୋଉ ପାଖକୁ ଆସିଛି ବୋଲି ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ ଯିବା, ବୋଉ କ'ଣ ରୋଷେଇବାସ କରୁଛି। ଭୋକ ବି ପ୍ରବଳ ଲାଗିଲାଣି, ଖାଇଦେବା, ତାପରେ କଥା ହେଉଛି। ତାହେଲେ ଚାଲନ୍ତୁ ଦେଖିବା କି କ'ଣ କରୁଛନ୍ତି। ଓ ମା, ଖାଇଦେବ ଆସୁନୁ, ଯାଉଛୁ ଯାଉଛୁ କ'ଣ? ବୋଉ ଏଇଠି କ'ଣ କରିଛି? ବୋଉ ବୋଧେ ଏଠି କଦଳୀ ଭାଜିଛି, କଦଳୀ ଅମୃତଭଣ୍ଡା ଭାଜି ଦେଇଛି, ଟମାଟୋ ଇଏ କଟା କରିଛି, ଆମ୍ବ। ତ ଏମିତି ଡାକିଲା ମାନେ ଆସୁନାହାନ୍ତି ଖାଇବାକୁ। ଆସିଲୁ ସୀମା, ଆସେ, ଆସୁନୁ। ଆଇ କଣ ଧୋଇଲାଣି ଘରଦ୍ୱାର। କୁକୁର ବସ୍, ତୁ ସୀମା ଖାଇଦେ, ସୀମା ଖାଇଦେ ଏଠି। ତତେ ଅଲଗା ଦିଆଯାଇଛି ଖାଇବାକୁ, କାହିଁକି କହିଲୁ? ତୁ ଖାଇବୁନୁ, ଛାଡ଼ିକି ଯାଉଛୁ ତ ସେଥିପାଇଁ। ଖାଇବୁ ସବୁ ଯାକ ପୋଛି ପାଛି ଖାଇବୁ। ଭାତ ଖିଆ ହେଲା, ଭାତ ପରେ।
କାହିଁକି କ'ଣ କରୁଛି କହିଲୁ? ବଡ଼ ମୁଗ ବାଟିକି ଥୋଇ ଦଉଛି।
ଦେଖିପାରୁଥିବେ, ପଣା ଆମର ଷ୍ଟାର୍ଟ ହେଇଯାଇଛି। ସୀମା ସବୁ କଦଳୀ ଆଉ ବେଲକୁ ଚକଡ଼ୁଛି। ଆଉ ଏଇଠି ବୋଉ ନଡ଼ିଆ କରିକି ଆପେଲ୍ ସବୁ କାଟି କୁଟିକି ରଖିଦେଇଛି, ଆଉ ଚେରି ବି ଅଛି, ଆଉ କାଜୁ କିସମିସ୍, ବୁନ୍ଦି ସବୁ ବୋଉ ପକେଇକି ଆଜି ମୁଁ ମାଗୁଛି। ମୁଁ କହିଲି, ବୋଉ ମୋତେ ଗୋଟେ ହାତକୁ ଦେଲେ ମୁଁ ଖାଇଦେବି। ତ ଏମିତି ପୁରା ପଣା ଚାଲିଛି। ପଣା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି।
ବଇସିଟା ଦେଖୁନୁ ଜାକି। ମୁଁ ପୁଳାଇ ଚିନି ପକେଇଛି।
ଆମର ପୁରା ପଣା ହାଣ୍ଡି ପୁରା ରେଡ଼ି ସବୁ ପଡ଼ିଛି, ଖାଲି ଏଇଟା ବୋଉ ପାଇଁ କଡ଼ା ହେଇଛି ସାଧା, ମାନେ କ୍ଷୀର ପଡ଼ିଛି ତ ବୋଉ ଖାଇବନି କ୍ଷୀର, ସେଥିପାଇଁ ତାର ସାଧା କଡ଼ା ହେଇଛି। ଏଇଟା ପକେଇବି ତାପରେ? ହଁ, ଏଇଟା।
ନା, ଏତିକି ପକା, ଅଧିକ ପକାନି, ମତେ ଭଲ ନୁହଁ।
ସେତିକି ପକେଇଦବା, ଯିଏ ଯିଏ ଖାଇବ ଉପରେ ପକେଇକି ଖାଇବ ନାକି?
ଆଇଲ।
ମୁଁ ଟିକେ ଦେଖୁଛି।
ମତେ ଭଲ ଲାଗେ କ୍ଷୀର, ମୁଁ ଖାଇଦେଇ ପଳେଇ ପାଣି ରୁମା ଗୁଡ଼ିଆ।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ କେତେବେଳୁ ଆସିଲାଣି, ଆସିକି 5ଟା ପାଖାପାଖି କି 5ଟା ଖଣ୍ଡେ ହେଇନଥିଲା ଝିଅ ଆସିଲାଣି। ତ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ଭାଇ ଫୋନ୍ କଲେ ଯେ ଆଉ ତୁ ମୋ ପାଇଁ ଯେଉଁଟା ଅରୁଆ ରାନ୍ଧିବୁ, କାରଣ ମୁଁ ଖରାବେଳେ ଆଜି ଅରୁଆ ଖାଇନି, ମାନେ ଭାତ ଖାଇନି। ତ ମୁଁ ଆଉ ରୁଟି କରିଥାନ୍ତି ଯାହା ବୋଉ ପାଖରୁ, ମୁଁ ବିକଳରେ ପଳେଇ ଆସିଲି। ମୁଁ କହିଲି ନାଇଁ, ମୁଁ କଲେ ରୋଷେଇ କରିବି, ସେ ଆସିଲେ ଖାଇବେ। ତ ଏମିତି କଥା। ମୁଁ ସେଠି ପରିବା କାଟୁଛି, ଭାତ ଏଠି କରିଦେବି, ଡାଲମା କରିଦେବି, ତାପରେ ଦେଖିବା କ'ଣ ହେବ। ପଣା ପିଇବଟି? ତ ଭାଇ ଆସିଲା ଯେ ଖରାବେଳେ ତ ଖାଇନାହାନ୍ତି, ମୁଁ ଭାତ ଡାଲମା ବସେଇଛି। ଇଏ ଏଇଠି ଭାତ ଖାଇବନି, କହିଲା ମୁଁ ସେପଟା ଖାଇବି। ତ ଏଇଠି ଦେଖିପାରୁଥିବେ, ପଣା ଯେଉଁ କରିଥିଲି ନେଇ ଆସିଛି, ଭାଇ ଟିକେ ପିଇଦେବେ। ଦେଖିବେ ଆଗକୁ। ବଢ଼ିଆ ମିଠା ଥିଲୁ, ଖାଇଦିଅ। ତ ଚାଲନ୍ତୁ, ଦିନ ସାରା ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ବହୁତ ଛାଡ଼ି ଦେଇଯାଇଛି। ଆଜି ଆମେ ତିନି ଜଣ ବାସ୍ ସେତିକି, ଇଏ ବସିକି ସେପଟା ଖାଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।